କୋରନା ସନ୍ଦେହରେ ଆମ୍ବୁଲାନ୍ସ ନେଲା ନାହିଁ ହୃଷିକେଶକୁ। ଅବହେଳାରୁ ଚାଲିଗଲା ଆଉ ଏକ ଅମୂଲ୍ୟ ଜୀବନ, ହଜିଗଲା ମାନବିକତା। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୃଷିକେଶଙ୍କୁ ନେଲା ନାହିଁ ସରକାରୀ ଆମ୍ବୁଲାନ୍ସ। ସନ୍ଦେହ ପାଲଟିଲା ସର୍ବନାଶ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତ ଅଧୀନସ୍ଥ କମ୍ପିରା ଗ୍ରାମର ହୃଷିକେଶଙ୍କ ବିଷୟରେ। ନାମ ହୃଷିକେଶ ସାହୁ, ବୟସ 55 ବର୍ଷ, ଗ୍ରାମ କମ୍ପେଇ ସିହା, ବଡ଼ଚଣା, ଜିଲ୍ଲା ଯାଜପୁର। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସୁଦୂର କଳାହାଣ୍ଡିରେ ରହି କାମ କରି ଆସୁଥିଲେ। ହଠାତ୍ ତାଙ୍କର ଜ୍ୱର ହେଲା। ତାପରେ ସେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ତାଙ୍କୁ ମ୍ୟାଲେରିଆ ହେଇଛି ବୋଲି କହି ଔଷଧ ଦେଇଥିଲେ। ତାପରେ ଗତ ସପ୍ତାହରେ ଚାଲି ଆସିଥିଲେ ନିଜ ଗାଁ କମ୍ପିରାକୁ। ଗାଁରେ ରହିବା ପରେ ପରେ ହୃଷିକେଶଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ପରିବାର କହିଲେ ଦିବ୍ୟାଙ୍ଗ ସ୍ତ୍ରୀ ଫୁଲ ସାହୁ ଓ ଗୋଟିଏ ମାତ୍ର ବିବାହିତା ଝିଅ। ପାରିବାରିକ ଦୃଷ୍ଟିରୁ ଦିବ୍ୟାଙ୍ଗ ସ୍ତ୍ରୀ ଫୁଲ ସ୍ୱାମୀକୁ ଡାକ୍ତରଖାନାକୁ ନେବା ପାଇଁ ସାହି ଭାଇଙ୍କ ସହଯୋଗ ଲୋଡ଼ିଥିଲେ ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ଆସିଲା। ଗାଁ ଲୋକ କୁହାକୁହି ହେଲେ ହୃଷିକେଶକୁ କରୋନା ହୋଇଛି। ଏକଥା ଶୁଣି ଆମ୍ବୁଲାନ୍ସ ବି ନେଲାନି। ସ୍ତ୍ରୀ ଫୁଲଙ୍କ କାକୁତି ମିନତିକୁ କରୋନା ଭୟରେ କେହି କର୍ଣ୍ଣପାତ କଲେ ନାହିଁ। ବହୁତ ଚେଷ୍ଟା ପରେ ଆଉ 102 ଆମ୍ବୁଲାନ୍ସ ଆସିକି ଗାଁରେ ପହଞ୍ଚିଲା ବେଳକୁ କିନ୍ତୁ ସବୁ ସରିଯାଇଥିଲା। ଉଡ଼ି ଯାଇଥିଲା ହୃଷିକେଶଙ୍କ ପ୍ରାଣବାୟୁ। ଗୁମୁରି ଗୁମୁରି ସ୍ୱାମୀର ଶବ ପାଖରେ ବସି କାନ୍ଦୁଥିଲା ଦିବ୍ୟାଙ୍ଗ ସ୍ତ୍ରୀ ଫୁଲ। ସବୁଠାରୁ ଦୁଃଖର ବିଷୟ ହେଲା, ଗତ 6 ତାରିଖଠାରୁ ମୃତଦେହକୁ ସାହି ଭାଇରେ କରୋନା ଭୟରେ ସତ୍କାର ବି ଦୂରର କଥା, ଶବ ସେମିତି ଅଦ୍ୟାବଧି ପଡ଼ି ରହିଛି। ଯାହା ଆମ ଜିଲ୍ଲା ପ୍ରତିନିଧି ଦର୍ପଣ ତହସିଲଦାରଙ୍କ ସହିତ ଫୋନ୍ରେ ଯୋଗାଯୋଗ କରାଯାଇଥିଲା ବେଳେ ଜିଲ୍ଲା ମେଡ଼ିକାଲ ଟିମ୍ ଆସି ଆମ୍ବୁଲାନ୍ସରେ ଶବ ନିଆଯାଇଥିବା ସୂଚନା ଦେଇଥିଲେ। ତେବେ ଦୀର୍ଘ 20 ଘଣ୍ଟା ଶବ ପଡ଼ି ରହିବା ପରେ ସରକାରୀ ପ୍ରଶାସନ ଘଟଣାସ୍ଥଳରୁ ଶବ ଉଠାଇବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଥିଲା। ତେବେ ସାଧାରଣରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସିଆଗାଁ ପଞ୍ଚାୟତ ସରପଞ୍ଚ ଖଗେଶ୍ୱର ସେଠୀ। ଇଏ ଯେଉଁ ଆମର କମ୍ପିରା ଗ୍ରାମର ଯେଉଁ ଲୋକଟି ଆମର ବର୍ତ୍ତମାନ ଡେଥ୍ ହେଇଛନ୍ତି, ସେ କାଲି 4:30 5ଟା ଭିତରେ ମୋ କତିକି ଖବର ଆସିଛି ଯେ ତା ଦେହଟା ଖରାପ ହେଇଛି, ଆପଣ ଟିକେ କେମିତି ବ୍ୟବସ୍ଥା କରନ୍ତୁ। ଇଏ ଆମକୁ ଆଶାକର୍ମୀ ବାଲା ଫୋନ୍ କରିଥିଲେ। ଆଶାକର୍ମୀ ଫୋନ୍ କଲା ପରେ ଆମେ ଏନ୍ ଦିଦି କତିକି ଫୋନ୍ କରିଥିଲୁ, ମେଡ଼ିକାଲ ବାଲା କତିକି ଫୋନ୍ କରିଥିଲୁ। ମେଡ଼ିକାଲ ବାଲା ଫୋନ୍ କଲା ପରେ ସେ ଆମର ଯେତେବେଳେ ସେ 5ଟା ବେଳେ ତାଙ୍କ ଘରେ 108 ଗାଡ଼ିକି ଡାକିଥିଲେ। 108 ଗାଡ଼ି ଡାକିଲା ପରେ 108 ଗାଡ଼ି ତାଙ୍କୁ ସେ ନେଇନାହିଁ। ଯେହେତୁ ସେ ଦେଖିଛନ୍ତି, ସେଠି ତାଙ୍କୁ ଡିକ୍ଲେୟାର କରିଦେଲେ ଯେ ଆମର କରୋନା ହେଇଛି। ସେମାନେ କରୋନା ହେଇଛି ବୋଲି କେମିତି ଜାଣିଲେ? ସେ ଗାଡ଼ି ଫେରିକି ପଳେଇଲା। ସେ ଗାଡ଼ି ଯେତେବେଳେ ଫେରି ପଳେଇଲା, 104କି ଆମେ ଖବରଟି କରିଲୁ। 104 ଗାଡ଼ି ନଥିଲା, ଯାଜପୁରରେ ଥିଲା। ଯାଜପୁରରେ ଆସିକି ଟିକେ ଲେଟ୍ ହେଇଗଲା। ମାନେ 7:30 ଖଣ୍ଡେ ହେଇଗଲା ଗାଡ଼ି ଆସି ଆସୁ। 7:30 ବେଳକୁ ଆଇଲା ବେଳକୁ ସେ ଡେଥ୍ ହେଇଯାଇଛି। ଡେଥ୍ ହେଇଗଲା ପରେ ସେ ଆଉ ଗାଡ଼ି ନେଲାନି।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସେଠୁ ଆମେ ଆଉ।